ତାରାତାରିଣୀ ପୀଠରେ ଚୈତ୍ର ଯାତ୍ରା ପାଇଁ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ମାଙ୍କ ଚୈତ୍ର ଯାତ୍ରାକୁ ଚଳିତ ବର୍ଷ କିଭଳି ସୁରୁଖୁରୁରେ ହେବ, ଏନେଇ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପ୍ରଶାସନିକ ଅଧିକାରୀ ଓ ମନ୍ଦିର ପରିଚାଳନା କମିଟି ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିସହିତ ଚଳିତ ଥର ମାଙ୍କ ପୀଠରେ ଚାରୋଟି ମଙ୍ଗଳବାରରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ଚାଲିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବା ବେଳେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିପାଇଁ କିଭଳି ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ନେଇ ଆଲୋଚନା ହୋଇଛି। ଏହି ବୈଠକରେ ରାଜ୍ୟ ସରକାରଙ୍କ ଖଣି, ଇସ୍ପାତ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ।
ଏ ଚାରି ଆଦିଶକ୍ତି ପୀଠ ଭିତରେ ମା ତାରାତାରିଣୀଙ୍କ ପୀଠ ଆମ ଭାଗରେ ଅଛି, ଆମ ଜିଲ୍ଲାରେ ଅଛି। ଆମର ଅହୋଭାଗ୍ୟ, ମାଙ୍କ ଯାତ୍ରା ପ୍ରତିବର୍ଷ ଭଳି ଆସନ୍ତା 18 ତାରିଖରୁ ମାସେ ବ୍ୟାପୀ ଚାଲିବ। ପ୍ରତି ମଙ୍ଗଳବାର ଚୈତ୍ର ମାସ ବହୁତ ଜାଗାରୁ, ସାରା ଦେଶ ବିଦେଶରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ, ଜିଲ୍ଲା ଭିତରୁ ମଧ୍ୟ ବହୁ ଯାତ୍ରୀମାନଙ୍କର ଏଠିକି ଆସିବେ ଏବଂ ଯାତ୍ରା ଯେମିତି ସୁରୁଖୁରୁରେ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ ଏବଂ ସେ ପାଇଁ ଆଜିର ପ୍ରସ୍ତୁତି ବୈଠକ ଥିଲା। ଆମେ ସମସ୍ତେ ବିଧାୟକମାନେ, ଆମ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଜିଲ୍ଲାପାଳ, ଏସ୍ପି ସବୁ ଥିଲେ। ଯାତ୍ରା ସୁରୁଖୁରୁ ପାଇଁ ଆଜି ପ୍ରସ୍ତୁତି ବୈଠକଟା ମଧ୍ୟ ଭଲରେ ହେଲା। ବିଭାଗ ୱାରି ସମସ୍ତ କମିଟି କରିବା ଏବଂ ତୁରନ୍ତ ଗୋଟେ ଅସ୍ଥାୟୀ କମିଟି ରୂପେ ଯାତ୍ରାକୁ ଆଖି ଆଗରେ ଗୋଟେ କମିଟି ପରିଚାଳନା ନିମନ୍ତେ ଗୋଟେ ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଅର୍ପଣ କରାଗଲା। ସେ ମଧ୍ୟ ଡିକ୍ଲେୟାର କରିବେ। କୌଣସି କେଉଁ ମାନେ ଇଏରେ କମି ରହିବ ନାହିଁ, ସମ୍ପୂର୍ଣ୍ଣ ସୁବିଧା କରାଯିବ। ଏ ନାଇଁ, ଇଏକୁ ସନଷ୍ଟ୍ରୋକକୁ ଆଖି ଆଗରେ ରଖିକିରି ଏଥର ପ୍ରଥମ ଥର କରି ଏଠି ଗୋଟେ ଏସି ଚାମ୍ବର ବି ରହିବ। ଯେମିତି ଶୀତତାପ ନିୟନ୍ତ୍ରିତ ଚାମ୍ବରଟା ଆବଶ୍ୟକ ସନଷ୍ଟ୍ରୋକକୁ ରକ୍ଷା କରିବା ପାଇଁ। ତାକୁ ସମ୍ପୂର୍ଣ୍ଣ ପାନୀୟ କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଶାନ୍ତି ଶୃଙ୍ଖଳା କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ଅବକାରୀ କଥା କୁହନ୍ତୁ, ଏ ସବୁ କଥା ସବୁ ବିଭାଗ ତନ ତନ କରି ଆଲୋଚନା କରାଗଲା ଏବଂ ସବୁ ବିଭାଗ ଏକଦମ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ନିଷ୍କର୍ଷରେ ପହଞ୍ଚିଲେ। ସମସ୍ତେ ଲାଗିବେ ଏଥର ଭଲ ଭାବରେ, ଯାହା ମାଆଙ୍କର ଇଚ୍ଛା। ଚଳିତ ବର୍ଷ ଯାତ୍ରା ଭଲରେ କରିବା ପାଇଁ ମାଆଙ୍କର ବୋଧେ ଇଚ୍ଛା, ତେଣୁ ପୂର୍ବରୁ ପ୍ରସ୍ତୁତି ବୈଠକ।
ମା ତାରାତାରିଣୀ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ସମସ୍ତଙ୍କର ଆସ୍ଥାର କେନ୍ଦ୍ର। ମାଙ୍କର ଯାତ୍ରାକୁ, ଯେଉଁ ଆଗାମୀ ଯାତ୍ରାକୁ ଭବ୍ୟ ଦିବ୍ୟ କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନ, ଆମର ଓଡ଼ିଶାର ମାନ୍ୟବର ବରିଷ୍ଠ ମନ୍ତ୍ରୀ ଖଣି ଏବଂ ଇସ୍ପାତ ଏବଂ ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ଆଜି ଏକ ପ୍ରସ୍ତୁତି ବୈଠକ ହେଇଛି ଯେ ମାଙ୍କର ଯାତ୍ରାକୁ ଏଇ ବର୍ଷ, ଚଳିତ ବର୍ଷ କିପରି ଭାବରେ ଭବ୍ୟ ଦିବ୍ୟ କରାଯାଇପାରିବ, କେଉଁଠିରେ ମଧ୍ୟ କମି ରହିବନି। କାହିଁକି ନା ଯେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ରହୁଛି ଏବଂ ଯେଉଁ ଭକ୍ତଙ୍କର ଆବେଗ ରହିଛି, ଭକ୍ତଙ୍କର ଆସ୍ଥାର ପ୍ରାଣକେନ୍ଦ୍ର ରହିଛି। ଭକ୍ତ କିପରି ଭାବରେ ଯେ ଦର୍ଶନ କରିପାରିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ଏବଂ ବିଭିନ୍ନ ଯେଉଁ ବ୍ୟବସ୍ଥା ଯେଉଁଟାକି ବଡ଼ ଭାଇ କହିସାରିଛନ୍ତି, ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ପାନୀୟ ଜଳ, ସ୍ୱଚ୍ଛତା, ପ୍ରତ୍ୟେକ କ୍ଷେତ୍ରକୁ ଏ ଲ ଆଣ୍ଡ ଅର୍ଡ଼ର ପ୍ରତ୍ୟେକ କ୍ଷେତ୍ରକୁ ବର୍ତ୍ତମାନ ଆଲୋଚନା କରାଯାଇଛି, ପ୍ରତ୍ୟେକ ବିନ୍ଦୁକୁ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଏଥର ଏଇ ବର୍ଷ ମାଙ୍କର ଯାତ୍ରା ଏବଂ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ଭାବରେ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଉ।
ମୁଁ ବାପୁ ଜେନା, ମୁଁ ମାଙ୍କ ଶ୍ରୀଅଙ୍ଗଲାଗି ସେବାୟତ। ଆଜି ଭଗବତୀ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ ଆସି ମା ତାରାତାରିଣୀ ମନ୍ଦିର ଚୈତ୍ର ମେଳା କିଭଳି ଭାବରେ ଯାତ୍ରା ସୁରୁଖୁରୁରେ ହେବ, ସେଭଳି ଆନୁଷାଙ୍ଗିକ ବ୍ୟବସ୍ଥା ଚିନ୍ତା କରିଥିଲେ ଏବଂ ଭକ୍ତମାନେ କିଭଳି ଭାବେ ମାଙ୍କ ଦର୍ଶନ କରିବା ସହିତ ଛୋଟ ଛୋଟ ଶିଶୁମାନଙ୍କର କିଭଳି ଭାବରେ ସୁରକ୍ଷା ହେବ ଏବଂ ଯାତ୍ରୀମାନେ ଯେଉଁ ଗ୍ରୀଷ୍ମର ପ୍ରଭାବରୁ କିଭଳି ଭାବରେ ଦାଉରୁ ରକ୍ଷା ପାଇବେ, ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ପରିପ୍ରେକ୍ଷୀରେ ରାଜ୍ୟ ସରକାର ପ୍ରତିନିଧି ଦଳ ସମସ୍ତ ସୁବିଧା କରିବା ପାଇଁ ଭକ୍ତମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଆଶା କରୁଛୁ କି କିଭଳି ଭାବେ ଭକ୍ତମାନେ ଭଲରେ ଦର୍ଶନ କରନ୍ତୁ ଏବଂ ଶିଶୁମାନେ, ଯେଉଁ ମୁଣ୍ଡନ ହେଉଥିବା ଶିଶୁମାନଙ୍କ କିଭଳି ଭାବେ ଭଲରେ ଭଲରେ ତାଙ୍କର ଯାତ୍ରାର ଶେଷ ମାଙ୍କ ଦର୍ଶନ ହେବ, ଏ ପ୍ରକାର ସବୁ ସୁବ୍ୟବସ୍ଥା କରାଯାଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।